ଏକ୍ଜିଟ୍ ପୋଲ୍ର ମହାଫଳାଫଳ ବାହାରି ସାରିଛି। ଏକ୍ଜିଟ୍ ପୋଲ୍ କେତେ ସତ ହେବ ଏବେଠାରୁ କହିବା ମୁସ୍କିଲ, କିନ୍ତୁ ଜନତା ଯେତେବେଳେ ନମ୍ବର ଦେଖେ ସେତେବେଳେ ତା ମନରେ ଉତ୍କଣ୍ଠା ଆସେ, ଆଉ ସେଇଥିପାଇଁ ଚର୍ଚ୍ଚା ଆରମ୍ଭ ହୋଇଗଲାଣି ଯେ କିଏ କୋଉଠି ଜିତିବା ପାଇଁ ଯାଉଛି ଆଉ କାହିଁକି ଆଉ କେମିତି ଜିତିବା ପାଇଁ ଯାଉଛି। ସଂଖ୍ୟା ଗୁଡ଼ିକ ଆସିସାରିଛି ଏବଂ ସଂଖ୍ୟା ଗୁଡ଼ିକ ସମ୍ପର୍କରେ କିଛି ସୂଚନା ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି, କିଛି ତଥ୍ୟ ଆପଣଙ୍କ ନିକଟରେ ରଖିବା ପାଇଁ ଚେଷ୍ଟା କରିବି। ଯେଉଁ ସମୟରେ ବଡ଼ ତଥ୍ୟ ସାମ୍ନାକୁ ଆସୁଛି ଦର୍ଶକ ବନ୍ଧୁ, ପାଞ୍ଚଟି ରାଜ୍ୟର ଏକ୍ଜିଟ୍ ପୋଲ୍କୁ ନେଇ ବଡ଼ ଅପଡେଟ୍ ମୁଁ ଆପଣଙ୍କ ନିକଟରେ ରଖୁଛି। ପଶ୍ଚିମବଙ୍ଗରେ ଏକ୍ଜିଟ୍ ପୋଲ୍ରେ ବିଜେପି ଆଗୁଆ ରହିଥିବା ବେଳେ କେରଳ ଏକ୍ଜିଟ୍ ପୋଲ୍ରେ ୟୁଡିଏଫ୍ ସରକାର ଆଗରେ ରହୁଛନ୍ତି। ଅନ୍ୟପଟେ ଆସାମ ଏକ୍ଜିଟ୍ ପୋଲ୍ରେ ବିଜେପିର ବମ୍ପର ବିଜୟ ହେଉଥିବାର ତଥ୍ୟ ସାମ୍ନାକୁ ଆସୁଛି। ଅନ୍ୟପଟେ ଯେଉଁ ତଥ୍ୟ ଗୁଡ଼ିକ ସାମ୍ନାକୁ ଆସୁଛି ସେଇ ତଥ୍ୟ ଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ଅଟେ। ମୁଁ ଆପଣଙ୍କ ନିକଟରେ ସେଇ କଥା ମଧ୍ୟ ରଖିଦେଉଛି। ଯେତେବେଳେ ପଶ୍ଚିମବଙ୍ଗର ତଥ୍ୟ ସାମ୍ନାକୁ ଆସୁଛି ସେଇ ସମୟରେ ପଶ୍ଚିମବଙ୍ଗରେ ସମସ୍ତେ ଭାରତୀୟ ଜନତା ପାର୍ଟିକୁ ନମ୍ବର 1ରେ ରଖିଥିବା ବେଳେ ଯେତେବେଳେ ପିପଲ୍ସ ପଲ୍ସର କଥା ଆସୁଛି ସେଇ ସମୟରେ ପିପଲ୍ସ ପଲ୍ସ ଦେଖିବା ପାଇଁ ମିଳୁଛି ଯେ ଟିଏମସିକୁ ଆଗୁଆ ରଖୁଛି। ପାଞ୍ଚଟି ରାଜ୍ୟର ଏଇ ଏକ୍ଜିଟ୍ ପୋଲକୁ ନେଇ ବଡ଼ ତଥ୍ୟ ମୁଁ ଆପଣଙ୍କ ନିକଟରେ ରଖୁଛି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ତେବେ ବଡ଼ ତଥ୍ୟ ଆପଣଙ୍କ ନିକଟରେ ଆମେ ରଖୁଛୁ। ପାଞ୍ଚଟି ରାଜ୍ୟର ଏକ୍ଜିଟ୍ ପୋଲକୁ ନେଇ ବଡ଼ ଅପଡେଟ୍। ଆପଣଙ୍କ ଟିଭି ସ୍କ୍ରିନରେ ଅନେକ ଗୁଡ଼ିଏ ତଥ୍ୟ ରହିଛି, ଯେଉଁଥିରେ କି ପଶ୍ଚିମବଙ୍ଗକୁ ନେଇ ଲୋକମାନଙ୍କ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ଥିବାବେଳେ ପଶ୍ଚିମବଙ୍ଗରେ ଯେତେବେଳେ କି ଅଧିକାଂଶ ଏକ୍ଜିଟ୍ ପୋଲର ତଥ୍ୟ ଭାରତୀୟ ଜନତା ପାର୍ଟି ସପକ୍ଷରେ ମତ ଦେଉଛି। ଯଦି ଆମେ ଏଭରେଜ ବାହାର କରିବା ତାହେଲେ ଭାରତୀୟ ଜନତା ପାର୍ଟି ସପକ୍ଷରେ ପ୍ରାୟ 148 ପ୍ଲସ୍ ବା ମ୍ୟାଜିକ୍ ନମ୍ବରରୁ 175 ବା 180 ଭିତରେ ନମ୍ବର ଦିଆଯାଉଛି। ଏବଂ ଅନ୍ୟପଟେ ଯଦି ଟିଏମସିର କଥା କହିବା, ଟିଏମସିକୁ 90ରୁ 140 ମଧ୍ୟରେ ସିଟ୍ ଅଙ୍କ ଦିଆଯାଉଛି। କିନ୍ତୁ ପିପୁଲ୍ସ ପଲ୍ସ ସମ୍ପର୍କରେ ଯେଉଁ ତଥ୍ୟ ମୁଁ ଆପଣଙ୍କ ନିକଟରେ ରଖୁଛି ସେଇ ତଥ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ, କାରଣ ସେଥିରେ ଟିଏମସିକୁ ନମ୍ବର 1 ପାର୍ଟି ବା ପାଖାପାଖି 180 ପର୍ଯ୍ୟନ୍ତ ସିଟ୍ ଦିଆଯାଇଥିବା ବେଳେ ଭାରତୀୟ ଜନତା ପାର୍ଟି ମଧ୍ୟ ଟକରାଟକରି ସ୍ଥିତିରେ ବା 140 ପର୍ଯ୍ୟନ୍ତ ତଥ୍ୟ ସାମ୍ନାକୁ ଆସୁଛି। ପଶ୍ଚିମବଙ୍ଗର ତଥ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ ଦର୍ଶକ ବନ୍ଧୁ, ଯେଉଁ ସମୟରେ ମମତା ବାନାର୍ଜୀ କହିଛନ୍ତି 2/3 ଆସନରେ ମୁଁ ଜିତିବି। ଏ ସମୟର ବଡ଼ ଖବର ଯେ ଯେତେବେଳେ ନିର୍ବାଚନ ସରିଯାଉଛି, ନିର୍ବାଚନ ସରିଯିବା ପରେ ମମତା ବାନାର୍ଜୀ ସାମ୍ବାଦିକ ସମ୍ମିଳନୀ କରୁଛନ୍ତି, ଆଉ ସାମ୍ବାଦିକ ସମ୍ମିଳନୀରେ କହୁଛନ୍ତି ଯେ ମୁଁ 2/3 ସିଟ୍ରେ ଜିତିବି। ଏବଂ ଯେତେବେଳେ ଟିଏମସି କାର୍ଯ୍ୟକର୍ତ୍ତା ଏବଂ ଟିଏମସିର ଯେଉଁମାନେ ନେତା ଅଛନ୍ତି ତାଙ୍କୁ ପଚରାଯାଉଛି, ସେମାନେ କହୁଛନ୍ତି ଯେ ଗତ ଥର 200 ଛୁଇଁଥିଲା, ଏଥର ବି 200 ଛୁଇଁବା ପାଇଁ ଯାଉଛି ଏବଂ ଆମ ଅଙ୍କ 195ରୁ ଅଧିକ ହେବ। ଅନ୍ୟପଟେ ଭାରତୀୟ ଜନତା ପାର୍ଟିର ନେତାମାନେ ଦମ୍ଭୋକ୍ତି ପ୍ରକାଶ କଲେଣି ଯେ ଆମେ ସରକାର ଗଢ଼ିବା ପାଇଁ ଯାଉଛୁ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିବେ ଶପଥ ଗ୍ରହଣ ସମାରୋହରେ। ଏ ପ୍ରକାର କଥା ଭାରତୀୟ ଜନତା ପାର୍ଟି କହିବା ପାଇଁ ଚେଷ୍ଟା କରୁଛି। ନ୍ୟୁଜ୍ 18ର ସବୁଠାରୁ ବଡ଼ ଏକ୍ଜିଟ୍ ପୋଲ୍ ଆମେ ଆପଣଙ୍କ ନିକଟରେ ରଖୁଛୁ। ଯେତେବେଳେ ଫର୍ଷ୍ଟ ଫେଜ୍ ଇଲେକ୍ସନ ହେଇଥିଲା ବା ଯେତେବେଳେ ପଶ୍ଚିମବଙ୍ଗର ଫର୍ଷ୍ଟ ଫେଜ୍ ଇଲେକ୍ସନର କଥା କୁହାଯାଉଛି, କେବଳ ଫର୍ଷ୍ଟ ଫେଜ୍ର ତଥ୍ୟ ଆମେ ଆପଣଙ୍କ ନିକଟରେ ରଖୁଛୁ। ପଶ୍ଚିମବଙ୍ଗ ବିଧାନସଭାର 152ଟି ଆସନ ପାଇଁ ଯେଉଁ ତଥ୍ୟ ସାମ୍ନାକୁ ଆସିଛି ସେଥିରେ ନେଟୱାର୍କ 18ର ତଥ୍ୟ ଅନୁଯାୟୀ ଭାରତୀୟ ଜନତା ପାର୍ଟି 88ରୁ 98 ସିଟ୍ ଜିତୁଛି, ଟିଏମସି 51ରୁ 61 ସିଟ୍ ଜିତୁଛି, କଂଗ୍ରେସ 2ରୁ 4ଟି ସିଟ୍ ଜିତୁଥିବା ବେଳେ ଅନ୍ୟାନ୍ୟ ଅଙ୍କ ଶୂନ ରହିଛି। ପ୍ରଥମ ଫେଜ୍ର ତଥ୍ୟ ଆପଣଙ୍କ ନିକଟରେ ରହିଛି 152 ସିଟ୍, ଯେଉଁ 152 ସିଟ୍ରେ ଗତ ଥର ମଧ୍ୟ ଭାରତୀୟ ଜନତା ପାର୍ଟି ଭଲ ପ୍ରଦର୍ଶନ କରିଥିଲା, ସେଥିରେ ନେଟୱାର୍କ 18ର ତଥ୍ୟ ଅନୁଯାୟୀ ଏଥର ବି ଭାରତୀୟ ଜନତା ପାର୍ଟି ଭଲ ପ୍ରଦର୍ଶନ କରୁଛି। ଭାରତୀୟ ଜନତା ପାର୍ଟି 152 ସିଟ୍ରୁ 88ରୁ 98 ସିଟ୍ ପାଉଥିବା ବେଳେ ଯେତେବେଳେ ଟିଏମସିର କଥା କୁହାଯାଉଛି 51ରୁ 60 ଭିତରେ ଭେରି କରୁଛି। ଆମ ସହିତ ରହିଛନ୍ତି ରାଜ୍ୟର ଶିଳ୍ପମନ୍ତ୍ରୀ ରହିଛନ୍ତି ଶ୍ରୀଯୁକ୍ତ ସମ୍ପଦ ସ୍ୱାଇଁ। ସମ୍ପଦ ବାବୁ, ସ୍ୱାଗତ କରିବି ନ୍ୟୁଜ୍ 18 ଓଡ଼ିଆକୁ। ଆପଣ ପଶ୍ଚିମବଙ୍ଗ ନିର୍ବାଚନର ପ୍ରଚାରରେ ଯାଇଥିଲେ ଏବଂ ଯେତେବେଳେ ଷ୍ଟ୍ରାଟେଜି କରାଯାଉଥିଲା ସେହି ସମୟରେ ବି ଆପଣ ଉପସ୍ଥିତ ରହୁଥିଲେ। ଯେଉଁ ସମୟରେ ଏକ୍ଜିଟ୍ ପୋଲର ତଥ୍ୟ ସାମ୍ନାକୁ ଆସୁଛି ସମ୍ପଦ ବାବୁ, କୁହାଯାଉଛି ଭାରତୀୟ ଜନତା ପାର୍ଟି ନମ୍ବର 1 ହେଇକରି ରହିବ ଆଉ ଟିଏମସି ନମ୍ବର 2 କୁ ଆସୁଛି। ଆପଣ ଏଥିରେ ସମ୍ପୂର୍ଣ୍ଣ ବିଶ୍ୱାସ କରନ୍ତି ନା ଆପଣଙ୍କର ମତ କିଛି ଅଲଗା?
ଦେଖନ୍ତୁ, ପଶ୍ଚିମବଙ୍ଗର ଜନସାଧାରଣ ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟି ପ୍ରତି, ଆମ ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱ ପ୍ରତି ଏବଂ ପଶ୍ଚିମବଙ୍ଗକୁ ବିକାଶ କରିବା ପାଇଁ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯୋଉ କଥା କହିଥିଲେ ସୋନାର ବାଂଲା କରିବା ପାଇଁ, ଯେ ବିକଶିତ ପଶ୍ଚିମବଙ୍ଗାଲ କରିବା ପାଇଁ, ସେଥିପାଇଁ ଜନସାଧାରଣ ଭାରତୀୟ ଜନତା ପାର୍ଟିକି ହିଁ ବାଛିଛନ୍ତି। କାରଣ ଆମେ ଯେତେବେଳେ ଦାୟିତ୍ୱରେ ଥିଲୁ, ସେଠି ପ୍ରଚାର କରୁଥିଲୁ, ଆମେ ଦେଖିଛୁ ଲୋକମାନଙ୍କ ଭିତରେ ସେ ଉଷ୍ମତା କି ସେମାନେ ଏକ୍ସାଇଟେଡ ହେଇକି ଥିଲେ କେବେ ଆମେ ଭୋଟ ଦେବାକୁ ଯିବୁ, ମାନେ ପରିବର୍ତ୍ତନ, ସେ ପରିବର୍ତ୍ତନର ମାହୋଲ ଥିଲା। ଆଉ ପଶ୍ଚିମବଙ୍ଗର ବିକାଶ ପାଇଁ ବିଜେପି କି ହିଁ ଆମେ ଭୋଟ ଦେବୁ, ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱକୁ ହିଁ ଭରସା କରି ସେମାନେ ସବୁ ପରିବର୍ତ୍ତନ କରିବା ମୁଡରେ ଥିଲେ। ଯୁବକ ମାନେ ହୁଅନ୍ତୁ, ମହିଳା ମାନେ ହୁଅନ୍ତୁ, ବିଭିନ୍ନ ବର୍ଗର ଲୋକମାନେ ସମସ୍ତେ ହିଁ ଆଶାବାଦୀ ଥିଲେ,
ସମସ୍ତେ ମୁଡରେ ଥିଲେ ବୋଲି କହୁଛନ୍ତି ସମ୍ପଦ ବାବୁ। ଆଜି କିନ୍ତୁ ଯେତେବେଳେ ମମତା ବାନାର୍ଜୀ ଭୋଟ ଦେଲେ, ଭିକ୍ଟ୍ରି ଦେଖେଇଲେ, ଆଉ ସନ୍ଧ୍ୟାବେଳେ ପ୍ରେସ କନଫରେନ୍ସ କରିକିରି କହିଲେ ଯେ ଆମେ 2/3 ସିଟ୍ ଜିତୁଛୁ। ମମତା କହୁଛନ୍ତି ଯେ 200 ଅଙ୍କ ଆମର ଛୁଉଁଛି, ତା ଉପରେ ଆପଣଙ୍କର ପ୍ରତିକ୍ରିୟା ସମ୍ପଦ ବାବୁ?
ଦେଖନ୍ତୁ, ପ୍ରଧାନମନ୍ତ୍ରୀ କହିଛନ୍ତି ଯେ 4 ତାରିଖରେ ଯୋଉ ନିର୍ବାଚନ ହବ, ଯେ ନିର୍ବାଚନ ଫଳାଫଳ ବାହାରିବ, ଆଉ ସେ ବି ମଧ୍ୟ ଶପଥ ଗ୍ରହଣ ଉତ୍ସବକୁ ଆସିବେ ବୋଲି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ କହିଛନ୍ତି। ଆଉ ପ୍ରଧାନମନ୍ତ୍ରୀ ଯାହା କହିଛନ୍ତି ବିଗତ ଦିନରେ ସେହା ସତ୍ୟ ହିଁ ପ୍ରମାଣିତ ହେଇଛି, ବୁଝୁଛନ୍ତି କି? ସେଟା ଆପଣମାନେ ଜାଣିଥିବେ। ଓଡ଼ିଶାରେ ମଧ୍ୟ କହିଥିଲେ ଯେ ମୁଁ ଶପଥ ଗ୍ରହଣ ସମାରୋହକୁ ଆସିବି, ତ ଓଡ଼ିଶାରେ ବି ଭିକ୍ଟୋରି ହେଇଥିଲା। ଆପଣମାନେ ସମସ୍ତେ ତାର ସମସ୍ତେ ଆପଣଙ୍କ ପାଖରେ ସେ ପ୍ରମାଣ ଅଛି। ତ ତେଣୁକରି ପ୍ରଧାନମନ୍ତ୍ରୀ କହିଛନ୍ତି ଏବଂ ଆମର 4 ତାରିଖ କି ଜଣା ପଡିଯିବ। ଆଜି ତ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ସରିଗଲା, ତେଣୁ 4 ତାରିଖ କି ଜଣା ପଡିଯିବ କିଏ ଜିତୁଛି କିଏ ହାରୁଛି। କିନ୍ତୁ ଲୋକ
ପରିବର୍ତ୍ତନ ଚାହୁଁଛନ୍ତି ବୋଲି କହୁଛନ୍ତି। ସମ୍ପଦ ବାବୁ, ଆପଣ ଶିଳ୍ପମନ୍ତ୍ରୀ ଓଡ଼ିଶାର, ଆପଣ ବେଙ୍ଗଲ ଯାଇଥିଲେ, ପ୍ରଚାର କରିଥିଲେ, ସେଠି ଲୋକଙ୍କୁ କଣ ବୁଝଉଥିଲେ? ଓଡ଼ିଶାରେ କଣ ହେଇଛି ଆଉ ବେଙ୍ଗଲରେ କଣ ହବା ପାଇଁ ଯାଉଛି, କିଛି ବୁଝେଇବା ପାଇଁ ପଡିଥିଲା କି? ଲୋକମାନେ ଆପଣଙ୍କୁ କଣ କହୁଥିଲେ, ଲୋକାଲ ଲୋକମାନେ?
ଦେଖନ୍ତୁ, ଲୋକମାନେ ଆମକୁ କହିବାକୁ ପଡୁନଥିଲା, ଲୋକ କମ୍ପେୟାର କରେଇ ଦଉଥିଲେ ଯେ ଆମେ ପଶ୍ଚିମବଙ୍ଗରୁ ଯାଉଛୁ ଓଡ଼ିଶାକୁ, ଏମ୍ସକୁ ଯାଉଛୁ, ଏସସିବି କି ଯାଉଛୁ ଟ୍ରିଟମେଣ୍ଟ ହବା ପାଇଁ। ଏବଂ ଲୋକେ, ମୁଁ ହଳଦିଆ ବିଧାନସଭାର ଦାୟିତ୍ୱରେ ଥିଲି। ହଳଦିଆ ଗୋଟେ ପୋର୍ଟ ସିଟି, ସେଠି ପୋର୍ଟର କଣ ବିକାଶ ହେଇଛି, ପୋର୍ଟକୁ ବେସ୍ କରି ସେଠି ଇଣ୍ଡଷ୍ଟ୍ରିର କଣ ବିକାଶ ଅଛି, ଲୋକମାନେ ଦେଖୁଛନ୍ତି ନା। ଓଡ଼ିଶାରେ 15 ଆମର 22 ମାସର ସରକାର କଣ କଣ ଡେଭଲପ ହଉଛି ଡବଲ ଇଞ୍ଜିନ ସରକାରରେ ସେମାନେ ଦେଖୁଛନ୍ତି। ତ ନିଶ୍ଚିତ ଭାବରେ ସେମାନଙ୍କର ବି ସେମାନେ ଆଶାବାଦୀ ଯେ ଡବଲ ଇଞ୍ଜିନ ସରକାରରେ ହିଁ ପଶ୍ଚିମବଙ୍ଗର ବିକାଶ ଓଡ଼ିଶା ଭଳି ହେଇପାରିବ।
ଆଜ୍ଞା, ନିହାତି ଭାବରେ ସମ୍ପଦ ବାବୁ ଧନ୍ୟବାଦ, ଆପଣ ଆମକୁ ସମୟ ଦେଲେ। ଆପଣ କହୁଥିଲେ ଯେ ସେଠାର ଲୋକମାନେ ଏସସିବି ମେଡିକାଲ କଲେଜକୁ ଆସନ୍ତି ବୋଲି କହୁଥିଲେ ଏବଂ ଆପଣ ଦମ୍ଭୋକ୍ତି ବି ପ୍ରକାଶ କରୁଛନ୍ତି ନ୍ୟୁଜ୍ 18 ଓଡ଼ିଆରେ ଯେ ଆପଣ ଦେଖିଛନ୍ତି ଯେ ଲୋକମାନେ ପରିବର୍ତ୍ତନ ଚାହୁଁଥିଲେ, 4 ତାରିଖ ଦିନ ସବୁ ଫଳାଫଳ ସାମ୍ନାକୁ ଆସିବ। ବହୁତ ଧନ୍ୟବାଦ ସମ୍ପଦ ବାବୁ, ଆପଣ ସମୟ ଦେଲେ ଏବଂ ଗୁରୁତ୍ୱପୂର୍ଣ୍ଣ କଥା କହିଲେ, ଯାହା ଓଡ଼ିଶାର ଶିଳ୍ପମନ୍ତ୍ରୀଙ୍କ ଠାରୁ ଆପଣ ଶୁଣୁଥିଲେ ଯେ ହଳଦିଆ ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ତାଙ୍କୁ ଦିଆଯାଇଥିଲା, ଲୋକମାନେ ସେଠି ପରିବର୍ତ୍ତନର ଆଶା କରୁଥିଲେ ବୋଲି ସେ କହିଛନ୍ତି। ଏବଂ ଏହି ସମୟରେ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରାଜେଶ ମହାପାତ୍ର ଆମ ସହିତ ରହିଛନ୍ତି, ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ମନୋରଞ୍ଜନ ମିଶ୍ର ଆମ ସହିତ ରହିଛନ୍ତି ଏବଂ ଏହି ଗୁରୁତ୍ୱପୂର୍ଣ୍ଣ ଆଲୋଚନାରେ ଆପଣମାନଙ୍କ ନିକଟରେ ଅନେକ ଗୁଡ଼ିଏ ଆଙ୍ଗେଲ ଆମେ ରଖିବା ପାଇଁ ଚେଷ୍ଟା କରିବୁ। ରାଜେଶ ବାବୁ, ଆପଣଙ୍କ ଠାରୁ ଆରମ୍ଭ କରିବା ପାଇଁ ଚାହିଁବି। ରାଜେଶ ବାବୁ, ଆପଣ ଏକ୍ଜିଟ୍ ପୋଲର ତଥ୍ୟ ଗୁଡ଼ିକୁ ଦେଖୁଛନ୍ତି। ମୁଁ ଏଇଲେ ଟିକେ ପୁରୁଣା ଏକ୍ଜିଟ୍ ପୋଲର ତଥ୍ୟ ଗୁଡ଼ିକ ଦେଖିବା ପାଇଁ ଚେଷ୍ଟା କରୁଥିଲି। 2021 ମସିହାରେ ବି ଯେଉଁ ଏକ୍ଜିଟ୍ ପୋଲ୍ ଗୁଡ଼ିକ ଆସିଥିଲା ସେଥିରେ ଭାରତୀୟ ଜନତା ପାର୍ଟି ହିଁ ନମ୍ବର 1ରେ ଥିଲା ସେତେବେଳର ହାୱାକୁ ଦେଖିକିରି। ଏଥର ବି ସମାନ ପ୍ରକାରର ତଥ୍ୟ ଦେଖିବା ପାଇଁ ମିଳୁଛି। ସେତେବେଳେ କିନ୍ତୁ ଟିଏମସି ସରକାର ଆସିଥିଲା। ଏଥର କିଛି ଚେଞ୍ଜ ହବ ନା ହବନି, ଆପଣଙ୍କୁ କ'ଣ ଲାଗୁଛି?
ଏ ପ୍ରଶ୍ନ ମତେ ପଚାରିଲେ?
ଆଜ୍ଞା ରାଜେଶ ବାବୁ।
ଦେଖନ୍ତୁ, 2021ରେ।